ମୋର ତ ବହୁତ ଲଭର ଅଛନ୍ତି, କିଏ ନାହାନ୍ତି କୁହନ୍ତୁ? ସମସ୍ତେ ଲଭର ଅଛନ୍ତି। ମୋତେ ବହୁତ ଜଣ ଭଲ ପାଆନ୍ତି, କିଏ ନ ଭଲ ପାଆନ୍ତି? ଆଜି ପର୍ଯ୍ୟନ୍ତ ମୁଁ କେବେ ଶୁଣିନି ଯେ ସ୍ୱରାଜକୁ କେହି ଘୃଣା କରୁଥିବେ ବୋଲି। ସେତେବେଳେ ଯେଉଁ ଭଲ ପାଇବା ଯେଉଁ ସ୍ୱରାଜକୁ ମିଳୁଥିଲା, ସିଏ ଅଜସ୍ର ଭଲ ପାଇବା ଥିଲା। ଏବଂ ସେ ଅଡ଼ିଏନ୍ସ ଯେଉଁମାନେ ଘରେ ରୁହନ୍ତି, ଏବଂ ବର୍ତ୍ତମାନ ମୁଁ ଭାବେ ଯେ ଏଇ ସ୍ୱରାଜକୁ ଆହୁରି ବହୁତ ଷ୍ଟ୍ରଗଲ୍ କରିବାର ଅଛି ସେ ସୋପାନକୁ ପହଞ୍ଚିବାକୁ ହେଲେ। ସିଏ ଯେଉଁଟା ଲାଷ୍ଟ ଆଡ଼କୁ ପାଇଥିଲା, ମାନେ ମୁଁ ସେ ଚାଇଲ୍ଡ ଆର୍ଟିଷ୍ଟ ସ୍ୱରାଜ 5 ବର୍ଷ ଖଟି ସାରିବା ପରେ ଯେଉଁଟା ପାଇଥିଲା, ବର୍ତ୍ତମାନ ମୋର ଏବେ 5 ବର୍ଷ ପରେ ମୁଁ ତାର 10% ହିଁ ପାଇଛି। ତ ମୋତେ ଆହୁରି ବହୁତ ଖଟିବାର ଅଛି, କାହିଁକିନା ଏବେ ସହଜରେ ଫିଲ୍ଡ ଛାଡ଼ିକି ଯିବାର ନାହିଁ। ତେଣୁ ଷ୍ଟ୍ରଗଲ୍ କରିବାର ଅଛି। ବୁଢ଼ା ହେବା ପର୍ଯ୍ୟନ୍ତ ହିରୋ ହେବେ, ଏତିକି କଥା ଦେଉଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା ଏବଂ ସିନେମାଟି ଆପଣମାନେ ସମସ୍ତେ ଦେଖିଲେ ଏବଂ ଭଲ ରିଭ୍ୟୁ ଦେଲେ ନିଜର ସୋସିଆଲ ମିଡ଼ିଆରେ ଏବଂ କହିଲେ, ତ ଆମର ଫିଲ୍ମ ରେଡ଼ି ହେଇକି ରହିଛି ହିନ୍ଦୀର, ତାକୁ ଆମେ ଥିଏଟରରେ ରିଲିଜ୍ କରିବୁ।
ଲଭର ବୟ କଥା କହିଲେ, ସ୍ୱରାଜଙ୍କ ଲଭର କିଏ?
ମୋର ତ ବହୁତ ଲଭର ଅଛନ୍ତି, କିଏ ନାହାନ୍ତି କୁହନ୍ତୁ? ସମସ୍ତେ ଲଭର ଅଛନ୍ତି। ମୋତେ ବହୁତ ଜଣ ଭଲ ପାଆନ୍ତି, କିଏ ନ ଭଲ ପାଆନ୍ତି? ଆଜି ପର୍ଯ୍ୟନ୍ତ ମୁଁ କେବେ ଶୁଣିନି ଯେ ସ୍ୱରାଜକୁ କେହି ଘୃଣା କରୁଥିବେ ବୋଲି।
ସ୍ୱରାଜ କାହାକୁ ଭଲ ପାଆନ୍ତି?
ମୁଁ ବି ସମସ୍ତଙ୍କୁ ଭଲ ପାଏ।
ନାଇଁ ନାଇଁ।
ଏଇଟା ଅଜବ କଥା ହେଲା, ଯଦି ସମସ୍ତେ ମୋତେ ଭଲ ପାଉଛନ୍ତି, ତାହେଲେ ମୁଁ ବି ତ ସମସ୍ତଙ୍କୁ ଭଲ ପାଇବା ଦରକାର ନା। ଯଦି ନ ଭଲ ପାଇବି, ତାହେଲେ ତ ମୁଁ ସ୍ୱାର୍ଥପର କହିବି। ମୁଁ ବି ସମସ୍ତଙ୍କୁ ଭଲ ପାଏ।
ତାହେଲେ ସ୍ୱରାଜ କହିଲେନି, ଏଇଟା ରିଭିଲ୍ କଲେନି।
ରିଭିଲ୍ ମାନେ କହିଲେନି ମାନେ ନୁହଁ, ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ଲାଙ୍କ ଅଛି। ଯେଉଁଦିନ ଫିଲ୍ଅପ୍ ହେବ, ମୁଁ ସାଦର ନିମନ୍ତ୍ରଣ ଆପଣମାନଙ୍କୁ ସମସ୍ତଙ୍କୁ କରିବି ଏବଂ ଜଣେଇବି ମଧ୍ୟ ଯେ କ'ଣ ଘଟୁଛି ବୋଲି। କିଛି ଅସୁବିଧା ନାହିଁ ବାକି ମୁଁ ମୋର ଖୋଲା ବହି, ମୋ ହୃଦୟ ଖୋଲା, ମୁଁ ଭାରି ଖୋଲା ବହି। ଯଦି ବି କେବେ କେବେ ଫାଇନାଲ୍ ହେଲା, ଏକାଥରେ ଫାଇନାଲ୍ ହେବ ଆଉ ଆପଣମାନଙ୍କୁ ଜଣେଇବି।
ତାହେଲେ କେବେ ସେ ଯୋଉ ବ୍ଲାଙ୍କଟା ଫିଲ୍ଅପ୍ ହବ ବୋଲି ଭାବୁଛନ୍ତି?
ସେଇଟା ବାପା ମା ଯେବେ ଉଚିତ ଭାବେ। ବାପା ମା ତ ଏବେ ବି କହୁଛନ୍ତି ଆଉ ବର୍ଷେ ପରେ କରିଦେ। ମୁଁ କହିଲି ନାଇଁ ବାପା, ଗୋଟେ ହିରୋ ହେବି, ଟିକେ ଆକ୍ଟର ହିସାବରେ କାମ କରିବି। ଅଛି, ସମୟ ଅଛି।
ସିରିଏଲ ଯେତେବେଳେ କରୁଥିଲେ, ଚାଇଲ୍ଡ ଆର୍ଟିଷ୍ଟରୁ ଲୋକଙ୍କୁ ଯେତିକି ଭଲ ପାଇବା ଦଉଥିଲେ, ଏବେ ଭାବୁଛନ୍ତି ସେ ଭଲ ପାଇବାଟା ଡବଲ ହେଇଯାଇଛି?
ନା, ମୁଁ ଭାବେ ଯେ ସେତେବେଳେ ଯେତିକି ପାଉଥିଲି ଏବେ କମିଯାଇଛି। ଏବେ ଭଲ ପାଇବାଟା କମିଯାଇଛି। ସେତେବେଳେ ଯେଉଁ ଭଲ ପାଇବା ଯେଉଁ ସ୍ୱରାଜକୁ ମିଳୁଥିଲା, ସିଏ ଅଜସ୍ର ଭଲ ପାଇବା ଥିଲା। ଏବଂ ସେ ଅଡ଼ିଏନ୍ସ ଯେଉଁମାନେ ଘରେ ରୁହନ୍ତି, ଏବଂ ବର୍ତ୍ତମାନ ମୁଁ ଭାବେ ଯେ ଏଇ ସ୍ୱରାଜକୁ ଆହୁରି ବହୁତ ଷ୍ଟ୍ରଗଲ୍ କରିବାର ଅଛି ସେ ସୋପାନକୁ ପହଞ୍ଚିବାକୁ ହେଲେ। ସିଏ ଯେଉଁଟା ଲାଷ୍ଟ ଆଡ଼କୁ ପାଇଥିଲା, ମାନେ ମୁଁ ସେ ଚାଇଲ୍ଡ ଆର୍ଟିଷ୍ଟ ସ୍ୱରାଜ 5 ବର୍ଷ ଖଟି ସାରିବା ପରେ ଯେଉଁଟା ପାଇଥିଲା, ବର୍ତ୍ତମାନ ମୋର ଏବେ 5 ବର୍ଷ ପରେ ମୁଁ ତାର 10% ହିଁ ପାଇଛି। ତ ମୋତେ ଆହୁରି ବହୁତ ଖଟିବାର ଅଛି, କାହିଁକିନା ଏବେ ସହଜରେ ଫିଲ୍ଡ ଛାଡ଼ିକି ଯିବାର ନାହିଁ। ତେଣୁ ଷ୍ଟ୍ରଗଲ୍ କରିବାର ଅଛି। ବୁଢ଼ା ହେବା ପର୍ଯ୍ୟନ୍ତ ହିରୋ ହେବେ, ଏତିକି କଥା ଦେଉଛି। ବୁଢ଼ା ହେବିନି।
ବୁଢ଼ା ତ ଜମା ବି ହେବେନି, କାହିଁକି ନା ଆପଣଙ୍କୁ ପିଲାବେଳରୁ ଲୋକ ଦେଖି ଆସୁଛନ୍ତି, ମାନେ ଏବେ ବି ଆପଣ ସେଇ ଦର୍ଶକଙ୍କ ମନରେ ପିଲା ହେଇକି ଅଛନ୍ତି।
ଆଜ୍ଞା, ମୁଁ ସେଇଟା ଖୁସିର କଥା। ଦେଖନ୍ତୁ, ମୋତେ ଯଦି as a hero, as a lead, as a actor ଭାବିବେ, ତାହେଲେ ଲେଖିବେ ଯେ ହଁ, ଇଏ କ'ଣ କ'ଣ ବୋଲି। କିନ୍ତୁ ଫ୍ୟାମିଲି ଅଡ଼ିଏନ୍ସ ମୁଁ ଦେଖିଛି ପ୍ରାୟତଃ ସମସ୍ତଙ୍କର ସବୁ ଛୋଟ ପିଲା, ପିଲାଟେ, ଆରେ ଭଲ ମାନେ ହିରୋ ହେଇଛି ପିଲାଟେ, ଭଲ ପିଲାଟେ। ତ ଏଇ ଯେଉଁ ପିଲା କହନ୍ତି, ସେ ଯେଉଁ ନିଜର ଆନ୍ତରିକତାଟା ଆସେ ତା ଭିତରେ। ଏବଂ ମୋର ସୌଭାଗ୍ୟ ଏବଂ ଯେ ମୁଁ ଏତେ ଗୁଡ଼ା ପରିବାର ପାଇଛି ଏକା ସାଙ୍ଗରେ, ସମସ୍ତଙ୍କର ଭଲ ପାଇବା ଆଉ ସମସ୍ତଙ୍କ ହସ ବାଣ୍ଟୁଛି, ନଉଛି, ତାଙ୍କୁ ଦେଇପାରୁଛି, ସେଇଟା ମୋ ପାଇଁ ଭାଗ୍ୟର କଥା।
ନିହାତି ଭାବେ ଆମ ଦର୍ଶକଙ୍କ ପାଇଁ ଏମିତି ହିଁ ପିଲା ହେଇକି ରହିଥାନ୍ତୁ ଆଉ ହିଟ୍ ହିଟ୍ ଫିଲ୍ମ ବି ଦିଅନ୍ତୁ। ଆଉ ଓଡ଼ିଆରେ ତ କରିଛନ୍ତି, ହିନ୍ଦୀ ପାଇଁ କେବେ ଅଫର୍ ଆସିଲାଣି?
ପ୍ରଥା ହିଁ ହିନ୍ଦୀରେ ରିଲିଜ୍ ହେଉଛି। ପ୍ରଥା ତିନିଟା ଲାଙ୍ଗୁଏଜରେ ରିଲିଜ୍ ହେଉଛି, ଗୋଟେ ହେଉଛି ଓଡ଼ିଆ, ହିନ୍ଦୀ ଏବଂ ପଞ୍ଜାବୀ। ଆଣ୍ଡ ଯେମିତି ଆପଣମାନେ ଦେଖିଲେ, ଦମନ ବି ହିନ୍ଦୀରେ ରିଲିଜ୍ ହେଇଥିଲା। ତ ଆମର ଯଦି ପ୍ରଥାକୁ ଆମର ଇମେନ୍ସ ହିଟ୍ କରିଦେଲେ, ଦର୍ଶକଙ୍କର ଭଲ ପାଇବା ଓଡ଼ିଶାରୁ ମିଳିଲା। ଆକ୍ଚୁଆଲି ହିନ୍ଦୀରେ ଯେତେବେଳେ ଆପଣଙ୍କ ରିଲିଜ୍ କଥା ଭାବା ହୁଏ, ତ ସେତେବେଳେ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଦେଖନ୍ତି ଯେ ଲୋକାଲ୍ ଏରିଆରେ ଆପଣଙ୍କର ଫିଲ୍ମଟି କେମିତି ବିଜନେସ୍ କରିଛି। ତେଣୁ ଏଠି ବିଜନେସଟା ବହୁତ ମ୍ୟାଟର୍ କରୁଛି। ତେଣୁ ଆପଣମାନଙ୍କର ଭଲ ପାଇବା ଯଦି ମିଳିଲା ଏବଂ ସିନେମା ଆପଣମାନଙ୍କୁ ଭଲ ଲାଗିଲା, ମୁଁ ଜବରଦସ୍ତି କହିପାରିବିନି ଯେ ମୁଁ ଭଲ କରିଛି, ଆପଣମାନଙ୍କୁ ଭଲ ଲାଗିବ, ସେମିତି ନୁହେଁ ଆଜ୍ଞା। ଆମେ ଚେଷ୍ଟା କରୁଛୁ ଭଲ କରିବା ପାଇଁ। ଆପଣମାନଙ୍କୁ ଯଦି ଭଲ ଲାଗିଲା ଏବଂ ସିନେମାଟି ଆପଣମାନେ ସମସ୍ତେ ଦେଖିଲେ ଏବଂ ଭଲ ରିଭ୍ୟୁ ଦେଲେ ନିଜର ସୋସିଆଲ ମିଡ଼ିଆରେ ଏବଂ କହିଲେ, ତ ଆମର ଫିଲ୍ମ ରେଡ଼ି ହେଇକି ରହିଛି ହିନ୍ଦୀର, ତାକୁ ଆମେ ଥିଏଟରରେ ରିଲିଜ୍ କରିବୁ। ଆଣ୍ଡ ପଞ୍ଜାବୀକୁ ମଧ୍ୟ, ପଞ୍ଜାବୀ ଥିଏଟର୍ସ ଅଲରେଡ଼ି ରିଲିଜ୍ ହେଉଛି। ଆଉ ଯଦି ଆମେ ଦେଖୁଛୁ ଯେ କୌଣସି ଅଲଗା ଜିନିଷ ଘଟୁଛି କିମ୍ବା ଦର୍ଶକଙ୍କର ଭଲ ପାଇବା କୌଣସି ଖିଲାପ ହେଉଛି, ତାହେଲେ ଆମେ ଡିଜିଟାଲି ଆସିବୁ। କିନ୍ତୁ ମୋର ବିଶ୍ୱାସ ଅଛି ଆଜ୍ଞା, ଦର୍ଶକଙ୍କର ଭଲ ପାଇବା ମିଳିବ। ମୁଁ କେବେ ହାରିନି ଆଜି ପର୍ଯ୍ୟନ୍ତ, ହାରିବାକୁ ଦେଇନାହାନ୍ତି ମୋ ଦର୍ଶକ।